ଏ ଭାଇ, ତୁ ହଠାତ୍ କାହିଁକି ମତେ?
ଜଣେଇବି ତୋତେ, ଏମିତିଆ କଥା ଜଣେଇବି ତୋ ହାର୍ଟ ଚୋକ୍ କରିଯିବ। ନା ନା, ହାର୍ଟ ଚୋକ୍ କଲେ ତୁ ମରିଯିବୁ, ତୋ ସେନ୍ସ ପଳେଇବ।
ଓହୋ, କଣ ହେଇଛି ଯେ ମୋ ହାର୍ଟ ହେଇଯିବ, ମୋ ସେନ୍ସ ଚାଲିଯିବ, ମୁଁ ମରିଯିବି, କଣ ଏମିତି କହୁଛୁ?
ତତେ ଜଣେଇକି ଲାଭ କଣ? ଯୋଉମାନେ ଜଣେ ଲାଭ ଅଛି ସେମାନଙ୍କୁ ଡାକ।
ସେମାନେ ତ କେହି ଘରେ ନାହାନ୍ତି।
କଣ ଯାଇଛନ୍ତି?
ସତ୍ୟା ବା ଶିବୁ ଭାଇ, ବାସୁ ଭାଇ ତିନି ଜଣ ମିଶିକି ଶିବୁ ଭାଇ ଗାଁକୁ ଯାଇଛନ୍ତି।
କଣ ପାଇଁ?
ମୁଁ ଜାଣିନି, ଯେତେ ପଚାରିଲେ ସେ କିଛି କହିଲେନି। କହୁଛନ୍ତି ମୋ କଥା ଛାଡ଼େ, ଏତେ ଜୋରେ କାଇଁ ଡାକୁଥିଲୁ ସେଇ କଥା କହ।
ଜୋରେ କାଇଁ ଡାକୁଥିଲୁ ମୁଁ କହିବି।
ଆରେ ମୋ ସୁନା ଭାଇ, ଆରେ କହିବୁ ନା, ଅଙ୍କଲ ତିନି ଦିନ ରହିଲେ।
ଆରେ ମାରିଦବୁ ନା କଣ?
ଶୀଘ୍ର କହୁନ।
ମୁଁ ବଡ ନା ତୁ ବଡ, ମୁଁ ଜାଣିପାରୁନି।
ମୁଁ ବଡ।
ହଁ।
ମୁଁ ବଡ, ତମେ ବଡ।
ଯଦି ତୋର ବାହାରୁ କେହି ଯାଉଛୁ। ତୋ ଭାଇ ସମ୍ପଦ ଦାସ ଏବେ IPS।
ଭାଇ, ଭାଇ, ଏ କଥା ସତରେ ସତ କହୁଛୁ ତୁ?
ହଁ ଲୋ ସୁମି।
ହେ ଭଗବାନ!
ମୋ ପରିଶ୍ରମ ସାର୍ଥକ ହେଇଛି। ମୋ ଅପା ଶିବୁ ଭାଇଙ୍କ ସ୍ୱପ୍ନ ସତ ହେଇଛି। ଗୋଡ଼ ଖାଲି ଶିବୁ ଈଶ୍ୱର ପଇସାରେ ପାଠ ପଢି ମଣିଷ ହେଇଥିବା ସମ୍ପଦ ଦାସ ଆଜି IPS।
Sampad, Sampad!
Thank you.
ବାସ୍ ବାସ୍, କିଛି କହିବା ଦରକାର ନାହିଁ। ତମେ କଣ ମତେ ଜଣେଇଥିଲ? ମୁଁ ତ ନ୍ୟୁଜ୍ ଦେଖି ଜାଣିଲି। ତମ ମୋବାଇଲକୁ ଫୋନ କଲି, ତମ ମୋବାଇଲ ସୁଇଚ୍ ଅଫ୍। ତମ ସାଙ୍ଗକୁ ଫୋନ କରି ଜାଣିଲି ତମେ ଆଜି ଘରକୁ ଫେରିଛ, ସେଇଥିପାଇଁ ଦେଖା କରିବାକୁ ଚାଲି ଆସିଲି। ସେଲ୍ଫିଶ।
ମ୍ୟାଡାମ, ନମସ୍କାର।
ଆରେ ସୁମିତ, ତମେ? ଓ, ବୁଝିଲି ବୁଝିଲି, ନ୍ୟୁଜ୍ କଭରେଜ କରିବା ପାଇଁ ପହଞ୍ଚିଗଲେଣି ବୋଧେ।
ନାଇଁ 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 ମ୍ୟାଡାମ, ଏଇଟା ହଉଛି ଆମ ଘର। ଆଉ ଆଇପିଏସ୍ ସମ୍ପଦ ଦାସ ମୋ ବଡ ଭାଇ।
Oh, really?
Yes madam.
No madam. ତମେ ସମ୍ପଦଙ୍କ ସାନ ଭଉଣୀ ମାନେ ମୋର ବି ସାନ ଭଉଣୀ। ଅଫିସରେ ମୁଁ ତମର ମ୍ୟାଡାମ, କିନ୍ତୁ ଏଠି ଫ୍ରେଣ୍ଡ, ଓନ୍ଲି
Friend, okay friend.
କଣ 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 କଣ? ଏଠି ଖାଲି ଫ୍ରେଣ୍ଡ।
ହୁଁ।
କିଛି ଦିନ ପର୍ଯ୍ୟନ୍ତ ମ୍ୟାଡାମ ନୁହଁ କି ତୋ ଫ୍ରେଣ୍ଡ ନୁହଁ।
ହୁଁ।
ଫ୍ରେଣ୍ଡ ଏବେ ତ ଭାଉଜ।
ତାମାନେ?
ହୁଁ।
ହୁଁ ହୁଁ ହୁଁ।
ହୁଁ ହୁଁ ହୁଁ।
ଭାଇ, ତୁ ମ୍ୟାଡାମ ସହିତ କଥା ହଉଥା, ମୁଁ ଯାଉଛି ଘର ଭିତରେ ତମ ଦି ଜଣ ପାଇଁ ଗରମା ଗରମ ଚା କରିକି ନେଇ ଆସୁଛି। ଭାଇ, ମ୍ୟାଡାମକୁ ଅଟକେଇଥିବୁ, ଜମା ଛାଡ଼ିବୁନି। ମୁଁ ଗଲି ଆଉ ଆସିବି।
ଯା।
ଆଚ୍ଛା ମିଷ୍ଟର IPS, ମୁଁ
କୁହନ୍ତୁ ମ୍ୟାଡାମ।
ଓ ହ୍ୟାଲୋ, ଏ ମ୍ୟାଡାମ ସମ୍ବୋଧନ କେବେଠାରୁ?
ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଅବିନାଶ ଦାସଙ୍କ ଲେଡି ପ୍ରକାର ରତି ଦାସ ମ୍ୟାଡାମ ଡାକିବାଟା କଣ ମୋର ଭୁଲ?
ଫାଲତୁ ଷ୍ଟାଇଲ ମାରି କଥାବାର୍ତ୍ତା କରୁଛ।
ତମେ କୋଉ ଷ୍ଟାଇଲରେ ମତେ ମିଷ୍ଟର IPS ଡାକିଲ?
ଓ ସରି ସରି ସରି।
ନୋ, ଥାଉ। ସରି କହିକି ମତେ ଆଉ ତମେ ଛୋଟ କରିବନି। ତମେ ହାତରେ ସମସ୍ତ IPS କଣ, ଗୋଟେ ପିଅନ ବି ହେଇପାରିଲନି। ମୋ ଶପଥ ପଛରେ ଥିବା ହାତଟା ହଉଛି ଏଇ ହାତଟା।
ତାହେଲେ କୁହ, ପାର୍ଟି କେବେ ମିଳିବ?
ପାର୍ଟି ଏବେ ମିଳିବ।
ଏବେ ମିଳିବ?
ହଁ।
ମାନେ ତେଲୁଗୁ।
ଏ ସାଙ୍ଗେ ସାଙ୍ଗେ। ଏ ନିଅ।
ଚାଲ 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 ଟିକେ ରୋମାନ୍ସ କରିବା ଚାଲ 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 ଟିକେ ରୋମାନ୍ସ କରିବା ଚାଲ। ଚାଲ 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 ଟିକେ ରୋମାନ୍ସ କରିବା ଚାଲ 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 ଟିକେ ରୋମାନ୍ସ କରିବା ଚାଲ।
ଚାଲ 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 ଟିକେ ରୋମାନ୍ସ କରିବା ଚାଲ। ଚାଲ ଚାଲ ଚାଲ, ଟିକେ ରୋମାନ୍ସ କରିବା ଚାଲ। ଚାଲ ଚାଲ ଚାଲ, ଟିକେ ରୋମାନ୍ସ କରିବା ଚାଲ।
ସିପାହୀ କେତେ
ତୁ ଯେତେବେଳେ ଅନ୍ୟମନସ୍କ ହେଇକି ରହିଥିଲୁ, ସେତେବେଳେ ଆଇଲି ଝିଅଟି ହେଇକିରି। କଣ ବା କିଏ କହୁନୁ, ଲାଜ କାଇଁ କହ।
ଭାଇ, ଏ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଅବିନାଶ ଦାସ, ତାଙ୍କ ଝିଅ ଲଭଲି ଦାସ।
ଏଇ, ତାପରେ ଯେତିକି ନା ଆଉ କିଛି ଅଛି? ସବୁଠାରୁ ବଡ଼ ପରିଚୟ ହେଉଛି ଏ ଲଭଲି ଦାସ ପାଇଁ ସମ୍ପଦ ଦାସ ଅଜୟ IPS।
ମାନେ ହେଉଛି ତମ ମୋ ପାଖକୁ ଯେତିକି ଟଙ୍କା ପଠାଅ, ସେତିକି ଟଙ୍କାରେ ମୋ ଖାଇବା ଖର୍ଚ୍ଚ ଚାଲୁଛି। ବାକି ବହିପତ୍ର କିଣିବାକୁ ମୋର କୋଚିଂ ଖର୍ଚ୍ଚ ଯାଏ ସବୁ ଏଇ ଲଭଲି ଦିଅନ୍ତି। ମୋ ସଫଳତା ପାଇବା ପଛରେ ତମମାନଙ୍କର ଯେତିକି ଅବଦାନ ଅଛି, ଲଭଲିଙ୍କର ବି ଠିକ୍ ସେତିକି ଅବଦାନ ଅଛି।
ଆଉ ଖୁବ୍ ଶୀଘ୍ର ଆମେ ଦି ଜଣ ବିବାହ କରିବା ପାଇଁ ଯାଉଛୁ।
ଆରେ, ତୋ ବାପା ପାଇଁ ବି ରାଜି ହେଇଯାଇଛୁ।
May I touch you, please?
କଣ ହେଲା? ତମ ଶିବକୁ ଛୁଇଁବାକୁ ଚାହୁଁଛ ତମ ଧୁଆରେ?
ଏଇଥିପାଇଁ ଛୁଇଁବାକୁ ଚାହୁଁଛି ଯେ ମୁଁ ଜାଣିବାକୁ ଚାହୁଁଛି ତାଙ୍କ ବଡିର ଟେମ୍ପରେଚରଟା ନର୍ମାଲ ନା ଅଲଗା।
ଏ ଶବ୍ଦ! ଆରେ ଝିଅ, ଏମିତି କଣ କଥାବାର୍ତ୍ତା କରୁଛି?
ଏଇଥିପାଇଁ ଏମିତି କଥାବାର୍ତ୍ତା କରୁଛି ଯେ ଏ ମଣିଷଟା ଗୋଟେ ସାଧାରଣ ମଣିଷ ନୁହଁ।
ସାଧାରଣ ମଣିଷ ନୁହେଁ ମାନେ?
ଜଣେ ମୃତ୍ୟୁ ପରର ମଣିଷ। I mean ଗୋଟାଏ ଭୂତ। ନା ନୁହେଁ, ହଁ। ଏଇ ଦେଖ, ଦେଖ ସମସ୍ତେ, ଇଏ ହଉଛି ଶିବୁ ବିଷୋୟୀର ଡେଥ୍ ସାର୍ଟିଫିକେଟ। ଖାଲି ସେତିକି ନୁହେଁ, ଶିବୁ ବିଷୋୟୀଙ୍କ ଇନ୍ଦ୍ରା ବିଷୋୟୀ, ତାଙ୍କ ସାନ ଭାଇ ସଞ୍ଜୟ ବିଷୋୟୀଙ୍କ ଇଣ୍ଟରଭ୍ୟୁ ମଧ୍ୟ ମୋ ପାଖରେ ଅଛି। କେବଳ ମୃତ୍ୟୁ ପରର ମଣିଷ ଶିବୁ ବିଷୋୟୀଙ୍କ ଇଣ୍ଟରଭ୍ୟୁଟା ନେଇଗଲା ପରେ ଚ୍ୟାନେଲର ଟିଆରପିଟା ପୁରା ହାଇ ହେଇଯିବ।
ଏ ଶବ୍ଦ! ଆରେ ତୋ ହିସାବରେ ଏ ଝିଅ ତୋ ଭାଇ କେତେ କଥା କହିଦଉଛି, ତୁ ଚୁପଚାପ ଶୁଣି ପାରୁଛୁ କାହିଁକି?
ଭାଇ, ତୁ ଲଭଲି ମ୍ୟାଡାମକୁ ଆମ ଘରୁ ଧକ୍କା ମାରି ବାହାର କରିଦେ। ୟାଙ୍କର ଏତେ ସାହସ କି ଆମ ଦେବତା ସମାନ ଭାଇକୁ ଭୂତ ବୋଲି କହିବେ? ମୋ ଭାଇ ବଞ୍ଚି ଥାଉ ଥାଉ ଇଏ ତାଙ୍କୁ ମଲା ମଣିଷ ବୋଲି କହିବେ। ମୁଁ ମିଛ କହୁନି ଶିବୁ। ତା ଛଡ଼ା ତମେ ଭଲ ଭାବରେ ଜାଣିଛ, ଟିଭି ଚ୍ୟାନେଲ ବାଲା ବିନା ପ୍ରମାଣରେ କେବେ କିଛି
ପ୍ଲିଜ ମ୍ୟାଡାମ, ପ୍ଲିଜ, ଦୟାକରି ଆପଣ ଆମ ଘରୁ ଚାଲି ଯାଆନ୍ତୁ।
ଯାଆନ୍ତୁ ଏଠୁ। ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ନେଇକି।
ଆମେ କାହାକୁ ଇଣ୍ଟରଭ୍ୟୁ ଦେଇପାରିବୁନୁ। ଏଇ ଆସ, ଯିବା ଆସ।
ଯିବା ପୂର୍ବରୁ ଶୁଣିଯାଅ, ମୋ ଇଣ୍ଟରଭ୍ୟୁ ନ ନେଲେ ତମ ପରିବାରର ସ୍ୱପ୍ନ ଭାଙ୍ଗିଯିବ। ବଡ଼ାଲି ମନ୍ତ୍ରୀ, ପୋଲିସ ଡିଜିପି, ଏସପି ତାଙ୍କ ପକେଟ, ତାଙ୍କର ଗୋଟାଏ ଫୋନ, ତାଙ୍କର ଗୋଟାଏ ଫୋନରେ ସମ୍ପଦ କେବେ ବି କ୍ୟାରେକ୍ଟର ସାର୍ଟିଫିକେଟ ପାଇବେନି।
What?
ଆଉ କ୍ୟାରେକ୍ଟର ସାର୍ଟିଫିକେଟ ନ ପାଇଲେ ସମ୍ପଦ IPS ପାଇଲେ ସତ, ହେଲେ SP।
ବି ହେଇପାରିବେ।
ତମେ ଆମକୁ ଧମକ ଦଉଛ?
ହଁ, ତମେ ଯାହା ବି ଭାବିପାର।
ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ତାକୁ ମାରିଦେବାକୁ ଚାହୁଁଛ?
Please, Lovely, please.
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼
ଗୋଡ଼ ଧରିବା ଦରକାର ନାହିଁ। ମୋବାଇଲ ଥର ଭିଡ଼ିଓ ସୁଟ୍ କର। ହଁ, ତମେ ଭଲ ଭିଡ଼ିଓ ସୁଟ୍ କର ବୋଲି ମୁଁ ଅନେକ ଥର ଅଫିସରୁ ଶୁଣିଛି। ଆଜି ନିଜ ଆଖିରେ ଦେଖିବାକୁ ଚାହୁଁଛି। ଧର ମୋବାଇଲ, ଭିଡ଼ିଓ ସୁଟ୍ କର।
ମୁଁ କିନ୍ତୁ ପାରିବିନି ମ୍ୟାଡାମ।
ତମେ ପାରିବ, ତା ନହେଲେ ତମ ପରିବାର ସ୍ୱପ୍ନ ଭାଙ୍ଗିଯିବ। ସମ୍ପଦର ଭବିଷ୍ୟତକୁ ମୁଁ ଜାଣି ପଡ଼ି ପାଉଁଶ କରିଦେବି। ଧର ମୋବାଇଲ, ଧର, ଧର କହୁଛି। କ୍ୟାମେରା ଅନ୍ କର, ଅନ୍ କର କ୍ୟାମେରା, ଅନ୍ କର କହୁଛି। Interview start. ଆଚ୍ଛା, ତମ ନାଁଟା କଣ?
ଶିବ ବିଷୋୟୀ।
ତମ ଶରୀର ନାଁଟା ଶିବ ବିଷୋୟୀ, କିନ୍ତୁ ଶରୀର ଭିତରେ ଥିବା ସେ ଆତ୍ମାର ନାଁଟା କଣ?
ହେ ଭଗବାନ!
ବେଦ କହେ ଭୂତ 18 ପ୍ରକାର, ପୁରାଣ କହେ ଭୂତ 7 ପ୍ରକାର, ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡ, ବ୍ରହ୍ମ, ରାକ୍ଷସ, ବେତାଳ, କ୍ଷେତ୍ରପାଳ। ଆଚ୍ଛା, ତମେ କୋଉ ପ୍ରଜାତିର?
ଜିଅନ୍ତା ଭୂତ ମୁଁ। ପଳେଇ ଯାଅ, ଯେତେ ଶୀଘ୍ର ପାରୁଛ ମୋ ସାମ୍ନାରୁ ପଳେଇ ଯାଅ, ତା ନହେଲେ ମୁଁ ତମମାନଙ୍କ ରକ୍ତ ପିଇଦେବି।
ତମେ ବ୍ରହ୍ମ ରାକ୍ଷସ।
Please, Lovely, please, hello.
ତନ୍ତ୍ର ବିଦ୍ୟାରେ ନିପୁଣ ଜଣେ ତାନ୍ତ୍ରିକ ଅକ୍ଷତ ଶବକୁ ଜୀବଦାନ ଦେଇପାରେ। ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ ଅକ୍ଷତ ଶବ ଶରୀରରେ ପ୍ରାଣ ପ୍ରତିଷ୍ଠା କରିପାରେ, ଯାହାକି ଏ ଶିବ ବିଷୋୟୀଙ୍କ ସହିତ ହେଇଛି।
ଏଇ! ଇଏ ଏମିତି କଣ କହୁଛନ୍ତି? ତା ମାନେ ତମେ
ତମ ସ୍ୱାମୀ ଜଣେ ମୃତ୍ୟୁ ପରେ ମଣିଷ।
ମୁଁ ଜଣେ ମୃତ୍ୟୁ ପରର ମଣିଷ।
2018 ମସିହା ଫେବୃଆରୀ 14 ତାରିଖ ସନ୍ଧ୍ୟା 7ଟାରେ ତମେ ଗାଡ଼ି ଆକ୍ସିଡେଣ୍ଟରେ ମରିଛ।
ମୁଁ ଶିବର ଶବ ଭିତରେ ଥିବା ଭିନ୍ନ ଏକ ପ୍ରେତାତ୍ମା।
ତମ ଆଖି ଏତେ ଲାଲ କାହିଁକି? ତମେ ତ ଅତୃପ୍ତ କାହିଁକି?
ରକ୍ତ ପିଇବାକୁ।
କାହା ରକ୍ତ ପିଇବ ତମେ?
ତୋରି।
What?
ଶିବ, ଏସବୁ କଣ କହୁଛ? ଭାଇ, ଶିବ, ଶିବ, କଥା ଟିକେ ଶୁଣ। ଶୁଣ, ଭାଇ, ଭାଇ, ଶିବ, ଲଭଲିକୁ ଛାଡ଼ିଦିଅ। ପ୍ଲିଜ ଶିବ, ଲଭଲିକୁ ଛାଡ଼ିଦିଅ। ଶିବ, ଲଭଲିକୁ ଛାଡ଼ିଦିଅ। ମୋ କଥା ଶୁଣ।
ଭାଇ, ତୁ ସତରେ ଶିବ ଭାଇକୁ
ଆରେ କଣ କଲୁ ରେ ତୁ? ତୁ ସେଇ ଲୋକଟା ଉପରକୁ ହାତ ଉଠେଇଦେଲୁ, ଯୋଉ ଲୋକଟା ନିଜ ପେଟରେ ଓଦା କପଡ଼ା ପକେଇ ତୋ ପେଟ ପୁରଉଥିଲା।
ଯୋଉ ଲୋକଟା ଘୋଡ଼ା ନାଚରେ ବୁଢା ହେଇନଛି, ତୋତେ IPS କରିବା ପାଇଁ ସ୍ୱପ୍ନ ଦେଖିଥିଲା।
ଏ ସପ, ଯା, ତାଙ୍କ ଗୋଡ଼ ପରେ ଯା, କ୍ଷମା ମାଗ ତାକୁ। ତା ନହେଲେ ପୃଥିବୀରେ ବିରାଟ ପରିବର୍ତ୍ତନ ହବ। ସେଇ ଲୋକଟା ଜନ୍ମ ନେବେନି ଯୋଉମାନେ ଅନାଥ ଗରିବ ପିଲାମାନଙ୍କ ହାତ ଧରି ଦୁନିଆ ଦାଣ୍ଡରେ ବାଟ ଚଲାନ୍ତି।
ଅଷ୍ଟମୀ ଦେବା ତାହେଲେ ତୁ କଣ କହୁଛୁ ମୁଁ ଭୁଲ କରିଛି?
ହଁ, ତୁ ଭୁଲ କରିଛୁ। ତୋ ଭାଇଙ୍କ ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରିଛୁ ତୁ।
ତୋ କଥାରେ ମଲା ମଣିଷ ଭିତରେ ଥିବା ଅତୃପ୍ତ ଆତ୍ମା ଯଦି ମୋ ଭବିଷ୍ୟତ ଗ୍ରନ୍ଥି କରି ରକ୍ତ ପିଇଯାଏ, କଥା ସେଇଟା ଠିକ, ତାହେଲେ ଏ ଭିତରେ ଭୁଲ ଥରେ ନୁହଁ, ହଜାର ଥର କରିବେ।
ଶୁଣ ସମ୍ପଦ, ଯୋଉ ଘରେ ଗୋଟେ ଅତୃପ୍ତ ଆତ୍ମା ରହୁଛି, ସେ ଘରେ ତମେ ରହିବାଟା ତ ଉଚିତ ନୁହେଁ। ଆଜିରେ ତମେ ଏ ଘର ଛାଡ଼ିବ। ବାହାରେ ଗାଡ଼ି ପାଖରେ ମୁଁ ତମକୁ ଅପେକ୍ଷା କରିଛି। 15 ମିନିଟ, 15 ମିନିଟ ଭିତରେ ତମେ ଯାଇ ମୋ ପାଖରେ ପହଞ୍ଚିବ।
ଆଉ ମୁଁ ସେଠିକି ପଳେଇବି, ମୁଁ ସେଠିକି ପଳେଇବି।
ବଞ୍ଚିଛି। ଯଦି ନିଜ ଲୋକ କେହି ବି ମରିଯାଆନ୍ତି, ତାହେଲେ ତା ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ତା ଶବ ପାଖରେ ବସି ମୁଣ୍ଡ ପାଣି କାନ୍ଦି କାନ୍ଦି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କୁହନ୍ତି, ହେ ଠାକୁରେ, ତମେ ମୋ ବାପା ଭାଇଙ୍କର ଜୀବନକୁ ଫେରେଇ ଦିଅ। ହେଲେ ତୁ ମୋର କୋଉ ଭାଇ ବନ୍ଧୁ କୁଟୁମ୍ବ? ମୁଁ ବଞ୍ଚି ଥାଉ ଥାଉ ତୁ ମତେ ମାରି ଦଉଛୁ।
ସମ୍ପଦ, ଇଏ ତୋର ସେଇ ଭାଇରେ ଯିଏ ତତେ, ମତେ ଆଉ ଏ ସୁମିକୁ ରାସ୍ତା ଉପରେ ଉଠେଇ ଆଣି ସାହାରା ଦେଇଥିଲେ। ବସ୍ତିର ସେଇ ପଲିଥିନ ଟଣା ପରେ ଯେତେବେଳେ ବର୍ଷା ହଉଥିଲା, ତୋର ଏଇ ଭାଇ ତମମାନଙ୍କ ମୁଣ୍ଡରେ ଗାମୁଛା ପକାଇ ନିଜେ ନିଜେ ରାତି ରାତି ଓଦା ହଉଥିଲେ। ଆଜି ତାକୁ କେମିତି ଏମିତି କଥା କହିପାରୁଛୁ? କେମିତି?
ଏ ଭାଇ, ଏଇ ଅପା ତୋତେ କାଖରେ କାଖେଇ ଧରେ ବାୟା ଧୁଅ ଗୀତ ଗାଇ ଭାତ ଡାଲି ଖୁଆଇ ଦଉଥିଲା। ଏଇ ଶିବୁ ଭାଇ ତୋତେ କାନ୍ଧରେ କାନ୍ଧେଇ ମେଳା ବୁଲେଇ ନଉଥିଲା। ଏଇ ଅପା ଆମ ମା କାଖରେ କାଖେଇ ସେତେ ବାଟ ଯାଇ ଦେଖେଇ ପାରେ, ଯେତେ ବାଟ ଯାଇ ସେ ନିଜେ ଦେଖେଇ ପାରେ। ଏଇ ଶିବୁ ଭାଇ ଆମ ବାପା କାନ୍ଧରେ କାନ୍ଧେଇ ସେତେ ବାଟ ଯାଇ ଦେଖାଏ, ଯେତେ ବାଟ ଯାଇ ସେ ନିଜେ ଦେଖେଇ ପାରେନି। ଆଜି ତୁ ତୋ ଦୁନିଆ ଏ ଭାଇ, ସେମାନଙ୍କ ଦୁନିଆକୁ ତୋ ବାପା ଅନ୍ଧାର ଭିତରେ ବନ୍ଧା ପକେଇଦେଲି। ମୋ କଥା ଟିକେ ଶୁଣ ଭାଇ, ମୁଁ ତୋତେ ହାତ ଯୋଡୁଛି।
ମୁଁ ତତେ ହାତ ଯୋଡୁଛି। ମତେ ଖାଲି ରହିବାକୁ କହନି।
ସେମିତି କହନି।
କୁହନି ମତେ।
ଏ ସମ୍ପଦ, ଆରେ ସେ ତୋ ଭାଇ।
ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଭୂତ। ତୁ ଯୋଉ ଭାଇଟା ଖାଇଦେଲେ ମୋ ପେଟ ପୁରିଯାଏ, ତାକୁ ତ ଯୋଉ ଭାଇଟା ବଞ୍ଚା ତୀର କଲିଜା, ତାକୁ ତ ହାତ ଉଠେଇ ମାଡ଼ ମାରିପାରିଲୁ କେମିତି? କେମିତି?
ସିଏ କଣ ତମେ ଶୁଣିପାରିଲନି କି? ତମେ ମଣିଷ ନୁହଁ।
ଆରେ ଖାଲି ମୁଁ ଏକା କହୁନି, ସମସ୍ତେ କହୁଛନ୍ତି ଶିବୁ ବିଷୋୟୀ ଗୋଟେ ମଣିଷ ନୁହଁ, ଗୋଟେ ମୃତ ମଣିଷ।
ପକେଇ ବାନ୍ଧି ସିଏ ମଶାଣି ଟାଣି ତଥାପି ଦୁଇରେ ସେ ଜିଅନ୍ତା ଜଳେ। ବଞ୍ଚିବାକୁ ଯଦି ଦେବି ବଞ୍ଚିତ ପରେ ଦୁନିଆ ତା ପାଇଁ ସମାଧି ତଳେ ଡାକିଲୁ ଗୋପୀ ମରିବ କି ଡାକିଲୁ ଗୋପୀ ମରିବ ବିଶ୍ୱାସ